ମୋନ୍ଥା, ଯେଉଁଟାକି କାଲି ଆମ ସମ୍ଭାବନା ଅଛି ଲ୍ୟାଣ୍ଡଫଲ୍ କରିବାର କାକିନାଡ଼ା କୋଷ୍ଟରେ। ତ ତା ପ୍ରଭାବରେ ମୁଖ୍ୟତଃ ଦକ୍ଷିଣ ଓଡ଼ିଶାର ଗଞ୍ଜାମ, ଗଜପତି, ରାୟଗଡ଼ା ଆଫେକ୍ଟେଡ଼ ହେବେ, ଯାହାକୁ ଅରେଞ୍ଜ ୱାର୍ଣ୍ଣିଂ ଆଜି ଅଛି, କାଲିଠୁ ରେଡ୍ ୱାର୍ଣ୍ଣିଂ ଅଛି। ତ ତା ପାଇଁ ପ୍ରତ୍ୟେକ ବ୍ଲକ ପାଇଁ ଜଣେ ନୋଡାଲ ଅଫିସରଙ୍କୁ ଆପଏଣ୍ଟ କରାଯାଇଛି। ତ ମୁଖ୍ୟତଃ ଆମର ଯେଉଁ ରୋଡ କଟଅଫ୍ କିମ୍ବା ଲ୍ୟାଣ୍ଡସ୍ଲାଇଡ୍ ହୁଏ, ତା ପାଇଁ ଆମର JCB ଏବଂ ପୋକଲିନ୍ ବ୍ୟାପକ ସଂଖ୍ୟାରେ ମୁତୟନ କରାଯାଇଛି। ପାଖାପାଖି 16 ଗୋଟି ମେସିନ୍, ଆରଡିର 10ଟି ଏବଂ 6ଟି ଅଛି ଆରଏନବିର। ତାକୁ ବିଭିନ୍ନ ପ୍ରକାର ଲୋକେସନରେ ଆମେ ମୁତୟନ କରିଛୁ, ଯେଉଁଟାକି ଆମେ କାଲି ମଧ୍ୟ ବୁଲିକି ଦେଖିଦେଇଛୁ। ତା ଛଡ଼ା ମୁଖ୍ୟତଃ ଆମର ରହୁଛି ଯେଉଁ ହେଲ୍ଥ ଡିପାର୍ଟମେଣ୍ଟର ରହୁଛନ୍ତି ଗର୍ଭବତୀ ମହିଳା, ତାଙ୍କୁ କେମିତି ସିଫ୍ଟିଂ କରାଯାଇପାରିବ, ତା ପାଇଁ ମଧ୍ୟ ଗତକାଲି ଆମେ ଘର ଘର ବୁଲିକି ମଧ୍ୟ ତାଙ୍କୁ ଆୱାରନେସ୍ କରିଥିଲୁ। ଗତକାଲି ସନ୍ଧ୍ୟା ସୁଦ୍ଧା ପାଖାପାଖି 31 ଜଣ ମହିଳାଙ୍କୁ ସିଫ୍ଟିଂ କରାଯାଇଛି, ଯେଉଁଟାକି ମୋହନାର ଗୋଟେ ମା ଗୃହ ଏବଂ CSC Chandragiri, ସେଠି ସେମାନଙ୍କୁ ଅଣାଯାଇକି ଉପଯୁକ୍ତ ଚିକିତ୍ସା ଏବଂ ସୁଷମ ଖାଦ୍ୟ ପ୍ରଦାନ କରାଯାଉଛି। ତା ଛଡ଼ା ଯେଉଁ ରହୁଛି ଆମ vulnerable location, low lying area କିମ୍ବା ଲ୍ୟାଣ୍ଡସ୍ଲାଇଡ୍ ଏରିଆ, ଏପର୍ଯ୍ୟନ୍ତ 14ଟି ଲୋକେସନରେ 511 ଲୋକଙ୍କୁ ଚିହ୍ନଟ କରାଯାଇଛି। କିନ୍ତୁ ବର୍ତ୍ତମାନ ସିଫ୍ଟିଂ ଲୋକ ଆରମ୍ଭ କରିବେ, ଏବେ ବର୍ଷା ଷ୍ଟାର୍ଟ ହେବ। ଗତକାଲି ରାତିରେ ଢେପାନା ଯେଉଁ ଗାଁର 22 ଜଣ ଯାଇକି ମଧ୍ୟ ସେଲ୍ଟରରେ ରନ୍ଧା ଖାଦ୍ୟ ଖାଇଥିଲେ। ଆଜି ଆମେ ଚେଷ୍ଟା କରିବୁ ତାଙ୍କୁ ସନ୍ଧ୍ୟା ସୁଦ୍ଧା ତାଙ୍କୁ ଯେହେତୁ ବର୍ଷା ପରିମାଣ ବଢ଼ିପାରେ, ତାଙ୍କୁ ସନ୍ଧ୍ୟା ପୂର୍ବରୁ ସିଫ୍ଟିଂ କରିବା।